ସାହିଯାତ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ନୀତି ସହିତ ଜଡ଼ିତ ସାହିଯାତ ରାମନବମୀଠାରୁ ଆରମ୍ଭ ହୋଇଥିବା ବେଳେ ରାମ ଅଭିଷେକ ପର୍ଯ୍ୟନ୍ତ ଚାଲିବ। ଗତକାଲି ସନ୍ଧ୍ୟାରେ ମାଟି ମଣ୍ଡପ ସାହି ପକ୍ଷରୁ ସାହିଯାତ ବାହାରି କାଳିକା ଦେବୀ ସାହି ପରିକ୍ରମା କରିବା ସହ ଜଗନ୍ନାଥ ବଲ୍ଲଭ ମଠଠାରେ ଯଜ୍ଞ ରକ୍ଷାବିଧି ସମ୍ପନ୍ନ ହୋଇଥିଲା।
ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ସାହିଯାତ। ଆସନ୍ତା 12 ତାରିଖ ରାମାଭିଷେକ ପର୍ଯ୍ୟନ୍ତ ଜାରି ରହିବ ସାହିଯାତ। ଶନିବାର ସାହିଯାତର ଦ୍ୱିତୀୟ ଦିନରେ ମାଟିମଣ୍ଡପ ସାହି ପକ୍ଷରୁ ନିଶାଣ ଶୋଭାଯାତ୍ରା ଏବଂ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହୋଇଥିଲା। ମାଟିମଣ୍ଡପ ସାହି ପକ୍ଷରୁ ବାହାରିଥିବା ଯାତରେ ନବଶିରା, ପଞ୍ଚମୁଖୀ ହନୁମାନ, କାଳିମେଢ଼, ନାଗା ଏବଂ ସମରକଳା ପ୍ରଦର୍ଶନ କରି କାଳିକା ଦେବୀ ସାହିରେ ପହଞ୍ଚିଥିଲା। ସେହିପରି ହରଚଣ୍ଡୀ ସାହି ପକ୍ଷରୁ ବାହାରିଥିବା ଯାତରେ କାନ, ନାକ, ଅସୁର ସହିତ ଶ୍ରୀରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ବାହାରି ବନ୍ଧୁ ସାହି, ବାଲିସାହିରେ ନୃତ୍ୟ ପରିବେଷଣ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ।
ଏଇଟା ଗୋଟେ ପରମ୍ପରା, ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ। ଆମେମାନେ ଏଥିରେ ଯୋଗ ଦେଇଛୁ, ବହୁତ ଆନନ୍ଦ ଲାଗୁଛି। ଏଇ ଜିନିଷଟା ସବୁବେଳେ ପର୍ଯ୍ୟନ୍ତ ଲାଗି ରହୁ, ବର୍ଷ ବର୍ଷ ଏମିତି ଆମେ ଯୋଗ ଦେଉଥାଉ, କରୁଥାଉ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଭଲରେ କେମିତି ହଉ। ଏଇଟା ତ ମିନିମମ୍ ମାସେ ଆମକୁ ଗଲା କଠିନ ପରିଶ୍ରମ କରିବାକୁ ପଡ଼େ, ତା ସାଙ୍ଗେ କରିବାକୁ ପଡ଼େ, ନହେଲେ ଏଇ ଯେଉଁ ଜିନିଷ କରିହେବନି, ବହୁତ କଷ୍ଟ।
ବହୁତ ଖୁସି ଲାଗେ।
କେତେ ଦିନ ଅଭ୍ୟାସ କର?
5 ଘଣ୍ଟା।
କେତେ ଦିନ?
କେତେ ଦିନ? 2 ମାସ 3 ମାସ ଆଗରୁ।
କେତେ କି ଓଜନ ରହିବ ତାଟିର?
40-50 କିଲୋ ପାଖାପାଖି।
ସାହିଯାତରେ ସଂସ୍କୃତି ଏବଂ ପାରମ୍ପରିକ ସମରକଳା ଦେଖିବାକୁ ମିଳିଥାଏ। ପୁରୀ ସହରର 8ଟି ସାହିରୁ ପଟୁଆର ଏବଂ ମେଢ଼ ଇତ୍ୟାଦି ବନ୍ଧୁ ସାହିଗୁଡ଼ିକରେ ପହଞ୍ଚି କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ସାହିଯାତରେ ସମରକଳା ସହିତ ଲୋକକଳା, ଲୋକନୃତ୍ୟ ତଥା ଲୋକବାଦ୍ୟ ପରମ୍ପରାର ସମ୍ମିଳିତ ରୂପ ଦେଖିବାକୁ ମିଳିଥିଲା।
ଯେଉଁ ନୀତିକାନ୍ତି ସବୁ ଥାଏ, ତନ୍ମଧ୍ୟରେ ସାହି ଯାତ୍ରାର ପ୍ରମୁଖ ସାହିମାନଙ୍କରୁ ସବୁ ଦେବାଦେବୀ ମାନେ ବାହାରିକି, ଯେଉଁଟାକି ଆପଣଙ୍କ ରାମ ଆଉ ତାପରେ ସୀତା, ହନୁମାନ ଆଉ ରାବଣ, ବିଭିନ୍ନ ପ୍ରକାର ଯେଉଁ ସାହିର ଯାହା ଥାଏ, ସେଇମାନେ ସବୁ ବାହାରିକିରି ଆପଣଙ୍କ ଜଗନ୍ନାଥ ବଲ୍ଲଭ ନୀତିକାନ୍ତି ସମାପନ କରନ୍ତି। ଏହା ହିଁ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସାହି ଯାତ୍ରା ସମ୍ପୂର୍ଣ୍ଣ ଜଡ଼ିତ ଅଟେ।
ଶ୍ରୀ ଜଗନ୍ନାଥଙ୍କର ଜନ୍ମ ସମାପନ ହୁଏ। ତାପରେ ଆମେ ସେମାନେ ସାହିକି ଫେରନ୍ତି, ଚରୁ ଅନ୍ନ କରି ଫେରନ୍ତି। ସାହିଯାତ ଆରମ୍ଭ ହୋଇଯାଏ। କାଳିକା ଦେବୀ ସାହି ଆରମ୍ଭ କଲା ପରେ ତାପରେ ଆମେ ମିତ୍ର ସାହିକୁ ଯାଉ। ମିତ୍ର ସାହି ବାଲା ଆଜି ଆମ ସାହିକି ଆସୁଛନ୍ତି।
ସାହିଯାତର ଦ୍ୱିତୀୟ ଦିନରେ ଯଜ୍ଞରକ୍ଷା ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ତୃତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ କଳାହରଣ, ସୀତା ବିବାହ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।